ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୋ ନାମ ଶିଲା ପ୍ରଧାନ। ମୁଁ ନବମ ଶ୍ରେଣୀର ଛାତ୍ରୀ। ମନୁଷ୍ୟ ଜୀବନକାଳ ମଧ୍ୟରେ ମନୁଷ୍ୟର ପ୍ରଥମ ସ୍ତର ହେଉଛି ଛାତ୍ର ଜୀବନ। ଛାତ୍ର ଜୀବନ ଶୃଙ୍ଖଳିତ ହେଲେ ସମଗ୍ର ଜୀବନଟି ଶୃଙ୍ଖଳିତ ଅବସ୍ଥାରେ କଟିଥାଏ। ତେଣୁ ମୁଁ ଆଦର୍ଶ ଛାତ୍ର ଜୀବନ ବିଷୟରେ କିଛି କହିବାକୁ ଯାଉଛି। ଛାତ୍ର ଶବ୍ଦଟି ଯେତିକି ପବିତ୍ର, ଆଦର୍ଶ ଶବ୍ଦଟି ସେତିକି ପବିତ୍ର। ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତଟି ଛାତ୍ର ଜୀବନ ଅଟେ। ଶୈଶବର ପ୍ରସ୍ଥାନ ଓ କୈଶୋରର ପ୍ରବେଶ କାଳରେ ଛାତ୍ର ଜୀବନ ଉପନୀତ ହୁଏ। ସାଧାରଣତଃ କିଶୋର ବୟସ ହିଁ ନିଷ୍ପାପ ବୟସ। ଛାତ୍ରଟିଏ ସନ୍ଥଟିଏ। ବର୍ତ୍ତମାନ ପୃଥିବୀ ହିଂସାରେ ବିକ୍ଷୁବ୍ଧ। ବିଶ୍ୱର କୋଟି କୋଟି ଛାତ୍ରମାନଙ୍କ ମଧ୍ୟରୁ ଆଦର୍ଶ ଛାତ୍ରଟିଏ ପାଇବା କଷ୍ଟକର ବ୍ୟାପାର, ଅତୀବ ଆୟାସ ସାଧ୍ୟ, କିନ୍ତୁ ଅସମ୍ଭବ ନୁହେଁ। ଛାତ୍ରମାନଙ୍କ ଅଭିଧାନରେ ଅସମ୍ଭବ ଶବ୍ଦ ନାହିଁ। ସେମାନେ ଚାହିଁଲେ ସବୁକିଛି କରିପାରିବେ। ପ୍ରକୃତରେ ଯିଏ ଛାତ୍ର, ତା ପାଇଁ ସବୁକିଛି ସହଜ ସାଧ୍ୟ। ଅସମ୍ଭବ ଶବ୍ଦ ଅନ୍ୟ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ମାତ୍ର ଆଦର୍ଶ ଛାତ୍ର ପାଇଁ ନୁହେଁ। ଆଦର୍ଶ ଶବ୍ଦର ଅର୍ଥ ବ୍ୟାପକ, ପରିସର ବିସ୍ତୃତ। ଯିଏ ଭଲ ପାଠ ପଢ଼େ, ତାହାକୁ ଆଦର୍ଶ କୁହାଯାଇ ନପାରେ। ଯେଉଁ ଛାତ୍ର ନମ୍ର, ଶୃଙ୍ଖଳିତ, ଗୁରୁଭକ୍ତ, ଧୈର୍ଯ୍ୟଶୀଳ, କଷ୍ଟସହିଷ୍ଣୁ, ଆତ୍ମବିଶ୍ୱାସୀ, ତାହାକୁ ଅନ୍ୟମାନେ ଅନୁସରଣ କରିବାକୁ ବାଧ୍ୟ ହୁଅନ୍ତି। ତାହାକୁ ଆଦର୍ଶ ଛାତ୍ର କୁହାଯାଏ। ଅଧ୍ୟବସାୟୀ, ପରିଶ୍ରମୀ, ପରୋପକାରୀ ଛାତ୍ର ଆଦର୍ଶ ଛାତ୍ର। ଆଦର୍ଶ ଛାତ୍ର ଯାହା କହେ ତାହା କରେ। ଏ ସମସ୍ତ ଦିବ୍ୟ ଗୁଣ ଆଦର୍ଶ ଛାତ୍ର ମଧ୍ୟରେ ଲୁକ୍କାୟିତ ରହିଛି। ସେଗୁଡ଼ିକର ପରିସ୍ଫୁରଣ ଛାତ୍ର ଜୀବନରେ ହୋଇଥାଏ। ଯିଏ ସମୟାନୁବର୍ତ୍ତୀ, ଧୈର୍ଯ୍ୟବାନ, ପରୋପକାରୀ ଛାତ୍ର, ତାକୁ ସମସ୍ତେ ଅନୁସରଣ କରିଥାନ୍ତି। ସିଏ ସ୍ୱତଃ ଅନ୍ୟ ସମସ୍ତଙ୍କ ପାଇଁ ଆଦର୍ଶ ହୋଇଯାଏ। ଯିଏ ସମସ୍ତଙ୍କ ହୃଦୟ ଜୟ କରେ, ସେ ନିଶ୍ଚିତ ଆଦର୍ଶ ହୋଇଥାଏ। ଆଦର୍ଶ ଛାତ୍ରଟି ଆଦର୍ଶ ନାଗରିକ ହୁଏ। କେବଳ ଗୁରୁଭକ୍ତ ନୁହେଁ, ଛାତ୍ରଟିଏ ଚରିତ୍ରବାନ, ପିତୃଭକ୍ତ ହୋଇଥିବା ଦରକାର। ଆଦର୍ଶ ଛାତ୍ର କର୍ମଠ ହୋଇଥାଏ। କଥାରେ ଅଛି, ଥରକୁ ଥର ପଡ଼ି ତଳି ଚାଲଇ ଅଭ୍ୟାସର ବଳେ। ଅଭ୍ୟାସ, ଅଭିଜ୍ଞତା, ଆଚରଣ ଦ୍ୱାରା ଛାତ୍ରଟିଏ ଆଦର୍ଶ ସ୍ଥାନୀୟ ହେବ। ଆଦର୍ଶ ହେବା ଲାଗି ଅର୍ଥବଳ ଦରକାର ନାହିଁ କିମ୍ବା ବାହୁବଳ ଦରକାର ପଡ଼େ ନାହିଁ। ସଂଯମ ଆଚରଣ, କଥାବାର୍ତ୍ତା, ଚାଲିଚଳନ ଦ୍ୱାରା ଛାତ୍ରଟି ଆଦର୍ଶ ଛାତ୍ର ହୋଇଥାଏ। ଅତୀତରେ ଅନେକ ଛାତ୍ରଙ୍କ କଥା ଆମେ ପଢ଼ୁଛୁ, କେବଳ ପଢ଼ୁନାହୁଁ, ସେ ଦେଖାଇଥିବା ମାର୍ଗକୁ ଆମେ ଅନୁସରଣ କରୁଛୁ। ବୟସରେ କମ୍ ହେଲେ ମଧ୍ୟ ସେମାନଙ୍କର କର୍ମ ସେମାନଙ୍କୁ ନମସ୍ୟ କରିଛି, ସେମାନେ ପୂଜ୍ୟ ହୋଇଛନ୍ତି। ସେହି ସବୁ ଛାତ୍ରମାନଙ୍କ ମଧ୍ୟରେ ଆରୁଣି, ଦେବଯାନୀ, ଏକଲବ୍ୟ, ଉପମନ୍ୟୁ, ବିବେକାନନ୍ଦ ଆଜି ଯାଏଁ ଆଦର୍ଶ ହୋଇ ରହିଛନ୍ତି। ଯେପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଆତଯାତ ହେଉଥିବେ, ସେ ପର୍ଯ୍ୟନ୍ତ ଏମାନେ ଆଦର୍ଶ ହୋଇ ରହିଥିବେ। ଏଥିପାଇଁ ଛାତ୍ରଟିଏ ନିଜ ବୁଦ୍ଧି ବଳରେ ବିବେକାନୁମୋଦିତ ହୋଇ କାର୍ଯ୍ୟ କରିଥାଏ। ଛାତ୍ର ଜୀବନଟି ହେଉଛି ଯୁଦ୍ଧକ୍ଷେତ୍ର। ଏ ଯୁଦ୍ଧ କ୍ଷେତ୍ରରେ ଛାତ୍ରମାନେ ଜଣେ ଜଣେ ସୈନିକ। କୁନି କୁନି ସୈନିକକୁ ନେଇ ଏ ଦେଶ ଗଢ଼ା ହେବ, ଲଙ୍କା ଅଭିଯାନ ହେବ, ରାବଣ ସଂହାର ହେବ। ଏକଥାକୁ ଦେଶବାସୀ ଚାହିଁ ବସିଛନ୍ତି ଏବଂ ଛାତ୍ରମାନଙ୍କ ଭିତରେ ଏସବୁ ପ୍ରତିବିମ୍ବିତ ହେବାକୁ ଆଶା କରୁଛନ୍ତି। ଆମେ ତାଙ୍କୁ ନିରାଶ କରିବା ଉଚିତ ନୁହେଁ। ଛାତ୍ର ଜୀବନରେ ସବୁ ପରିପୂର୍ଣ୍ଣ ହୋଇପାରିଲେ ଛାତ୍ରଟି ଆଦର୍ଶ ଛାତ୍ର ବିମଣ୍ଡିତ ହୋଇ ପୃଥିବୀକୁ ଆଲୋକ ପ୍ରଦାନ କରିବ। ଏହା ବାସ୍ତବିକ ସତ୍ୟ ଅଟେ। ଧନ୍ୟବାଦ।